ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୈତିକ ଗୋଟିଚାଳନା ହେଉ କି ରାଜ୍ୟରେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଅବା ଦେଶର ସ୍ୱାର୍ଥ ପାଇଁ ସଦାସର୍ବଦା ଆଗଭର ଯଦି କୌଣସି ନେତାଙ୍କ କ୍ଷେତ୍ରରେ ଦେଖାଯାଏ, ତେବେ ଭାରତରେ ଗୋଟିଏ ନାଁ ସାମ୍ନାକୁ ଆସେ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଚୁପ୍ ରହି ନିଜ ରାଜ୍ୟର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ଯୋଦ୍ଧା ଭାବେ ତାଙ୍କୁ ଗଣାଯାଏ। କେବଳ ରାଜ୍ୟରେ କି ଦେଶରେ ନୁହେଁ, ସାରା ବିଶ୍ୱରେ ତାଙ୍କୁ ଜଣେ ସୁଦକ୍ଷ ପ୍ରଶାସକ ଓ ସାଲିସବିହୀନ ରାଜନେତା ଭାବେ ପରିଗଣିତ କରାଯାଏ। ଆଉ ଯେଉଁଥିପାଇଁ ତାଙ୍କୁ ଜାତୀୟଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଯାଏ, ଯାହା ଆମ ରାଜ୍ୟ ଏବଂ ରାଜ୍ୟର ପ୍ରତିଟି ଜନସାଧାରଣଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଜାଣନ୍ତି, ବିଭିନ୍ନ କ୍ଷେତ୍ରରେ ନବୀନ ନେଉଥିବା ନୀତି, ନିଷ୍ପତ୍ତି ଏବଂ ପଦକ୍ଷେପକୁ ଅନେକ ରାଜ୍ୟ ଆପଣାଇଥାନ୍ତି। ତାଙ୍କ ପଲିଟିକାଲ ଷ୍ଟ୍ରାଟେଜି ହେଉ କିମ୍ବା ଶାସନ ଦାୟିତ୍ୱର ପରିଚାଳନା ଏବଂ ଲୋକଙ୍କ ପାଇଁ ଜନହିତକର ଯୋଜନା, ଏସବୁ କ୍ଷେତ୍ରରେ ଅନ୍ୟ ରାଜ୍ୟଙ୍କ ପାଇଁ ଓଡ଼ିଶା ଉଦାହରଣ ସାଜିପାରିଛି। 25 ବର୍ଷର ରାଜନୈତିକ କ୍ୟାରିୟରରେ ତିଳେ ମାତ୍ର ପଛଘୁଞ୍ଚା ଦେଇନଥିବା ନବୀନ ମୁଖ୍ୟମନ୍ତ୍ରୀ ଭାବେ 22 ବର୍ଷ ପୂରଣ କରିଛନ୍ତି। ବିଜେପି ସହ ମେଣ୍ଟରେ ସରକାର ଗଠନ କରିଥିବା ବିଜେଡି 2009ରେ ମେଣ୍ଟ ଭାଙ୍ଗିବା ପରେ ନବୀନ କଠୋର ନିଷ୍ପତ୍ତି ଗ୍ରହଣ କରି ଆସିଛନ୍ତି। ସେହି 22 ବର୍ଷ ଧରି ଓଡ଼ିଶା ରାଜ୍ୟରେ ନିଜର ସାଧୁତା, ଭଦ୍ର ଏବଂ ନମ୍ର ରାଜନେତା ଭାବେ ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ରତ୍ନ ପ୍ରଦାନ କରାଯାଇଛି। ନିକଟରେ ନୂଆଦିଲ୍ଲୀ ସ୍ଥିତ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ସେ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଏକ ଏଭଳି ରତ୍ନ ବା ସମ୍ମାନ ଯାହାକୁ ପାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ଯୋଗ୍ୟ ରାଜନେତା ବୋଲି ଆଲୋଚନା ମଧ୍ୟ ହେଉଛି, ଯିଏ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ଲଢ଼ୁଛନ୍ତି ମଧ୍ୟ। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ପରେ ମଧ୍ୟ ଧଳା କୁର୍ତ୍ତାରେ କଳା ଦାଗଟିଏ ଲାଗିବାକୁ ଦେଇନାହାନ୍ତି ନବୀନ। ନା ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି, ନା ଦୁର୍ନୀତିଗ୍ରସ୍ତଙ୍କୁ। ଯିଏ ବି ଏସବୁ କ୍ଷେତ୍ରରେ ଲିପ୍ତ ରହିଛି, ତାକୁ ସରକାରୀ ଛାଟ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେହି ଏଥିରୁ ବାଦ ପଡ଼ିନାହାନ୍ତି, ନା ନିଜ ଦଳର ନେତା, ନା ମନ୍ତ୍ରୀ, ନା ନିଜ ରାଜ୍ୟର ଅଧିକାରୀ। ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ସାଜିଥିବା ନବୀନ ସବୁବେଳେ ଲୋକଙ୍କ ସହ ମିଳିମିଶି କାମ କରିବାକୁ ଆହ୍ୱାନ ଦିଅନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବ ଚିତ୍ର ଏବଂ ବର୍ତ୍ତମାନର ଚିତ୍ର ମଧ୍ୟରେ ଅନେକ ଫରକ। ନବୀନ ଓଡ଼ିଶା ଶାସନର ମଙ୍ଗ ଧରିବା ପରେ ରାଜ୍ୟକୁ ଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଉଦାହରଣ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାବାସୀଙ୍କୁ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରି ବିକଶିତ ଓଡ଼ିଶା ଗଠନ କରିପାରିଛନ୍ତି। ତାଙ୍କ ନେତୃତ୍ୱରେ ରାଜ୍ୟରେ ଦୁର୍ନୀତି ହ୍ରାସ କରିବାରେ ସକ୍ଷମ ହୋଇ ରାଜ୍ୟବାସୀଙ୍କ ଆର୍ଥିକ ଅଗ୍ରଗତିକୁ ତ୍ୱରାନ୍ୱିତ କରିପାରିଛି। ନମ୍ର ନବୀନଙ୍କ ଦୃଢ଼ ନେତୃତ୍ୱ ରାଜ୍ୟ ବିକାଶକୁ ଗତିଶୀଳ କରିଛି। ଓଡ଼ିଶାକୁ ଶୀର୍ଷ ସମୃଦ୍ଧ ଓଡ଼ିଶା ଭାବେ ସେ ଦେଖିଥିବା ସ୍ୱପ୍ନକୁ ନେଇ ଯେଉଁ ବିକାଶର ନକ୍ସା ଆଙ୍କିଥିଲେ, ତାହା ଆଜି ପୂରଣ ହୋଇଛି। କହିବାକୁ ଗଲେ ସାରା ଦେଶରେ ଏବେ ନବୀନ ପଦ୍ଧତି ଉଦାହରଣ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଭିତ୍ତିଭୂମି ସୁଦୃଢ଼, ଚାଷ କ୍ଷେତ୍ରରେ ଚାଷୀଙ୍କୁ ସହାୟତା, ଅନାହାର ଲୋକଙ୍କୁ ଖାଦ୍ୟ ଯୋଗାଇବା, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା, ଜନକଲ୍ୟାଣକାରୀ ଯୋଜନାର ସଠିକ୍ ପରିଚାଳନା, ରାଜ୍ୟରୁ ଦୁର୍ନୀତି ହଟାଇବା, ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, କ୍ରୀଡ଼ା କ୍ଷେତ୍ରର ଅଗ୍ରଗତି ସାଙ୍ଗକୁ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା, ଗରିବଙ୍କୁ ରାସନଠାରୁ ଆରମ୍ଭ କରି ପକ୍କା ଘର ଯୋଗାଇବା, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ରାଜ୍ୟର ମେରୁଦଣ୍ଡକୁ ସଶକ୍ତ କରିବା, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି, ପ୍ରଶାସନିକ କ୍ଷେତ୍ରରେ ଶୃଙ୍ଖଳା ଆଦି ବିଭିନ୍ନ କ୍ଷେତ୍ରରେ ନିଜର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ପାଇଁ ସେ ସଦାସର୍ବଦା ଉଚ୍ଚ ପ୍ରଶଂସିତ ହୋଇ ରହିଛନ୍ତି। ଆଉ ସେଇଥିପାଇଁ ବିଭିନ୍ନ ସମୟରେ ସେ ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ଏବଂ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଦର୍ଶକ ବନ୍ଧୁ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବେ ନିଜକୁ ଗଢ଼ିପାରିଥିବା ନବୀନ ଅନେକ ପ୍ରମୁଖ ସମ୍ମାନର ସମ୍ମାନିତ ହୋଇସାରିଛନ୍ତି। 2013ରେ ଜାତିସଂଘ ପୁରସ୍କାର, 2017ରେ ଶ୍ରେଷ୍ଠ ପ୍ରଶାସକ ସମ୍ମାନ, 2018ରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ FIH president award, 2020ରେ CSIE ରତ୍ନ ଆୱାର୍ଡ଼ ସହ ହିରୋ ଟୁ ଆନିମଲ୍ ଆୱାର୍ଡ଼ ଏବଂ ବର୍ତ୍ତମାନ ଅର୍ଥାତ୍ 2022ରେ ଜନସେବାର 2 ଦଶନ୍ଧିର ସଫଳ ଯାତ୍ରା ଏବଂ ନିଜର ସାଧୁତା ପଣିଆ ପାଇଁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଏବଂ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ମଡ଼େଲ ସାଜିଛି। ଆଉ ବିକାଶହୀନ ଓଡ଼ିଶାର ମଙ୍ଗ ଧରି ଯୋଦ୍ଧା ସାଜିଥିବା ଓଡ଼ିଶା ଶାସନତନ୍ତ୍ରର ମୁଖିଆ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଓଡ଼ିଶା ଏକ ବିକଶିତ ଓ ବିକାଶଶୀଳ ରାଜ୍ୟ ଭାବେ ଆଜି ସାରା ଦେଶରେ ପରିଚିତ ହୋଇପାରିଛି।
ଏବଂ ତାଙ୍କ ସାଧନା ଓ ଦୃଢ଼ ନେତୃତ୍ୱ ପାଇଁ ସେ ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।